ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 31 ଅକ୍ଟୋବର 2024। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 843 ଅଫିସରଙ୍କ ଦରମା ବନ୍ଦ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ପଡ଼ିଯାଇଛି ମୟୂରଭଞ୍ଜ ଜିଲ୍ଲା। ଆୟତନରେ ବଡ଼ ହେଲେ ବି ତାଲିକାର ପଛରେ ରହିଛି ଏ ଜିଲ୍ଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଜଣେ ଅଧେ ନୁହେଁ, ବରଂ ଏକାଥରେ 843 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ପ୍ରତି ବ୍ଲକକୁ ଚିଠିରେ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ। ଜିଲ୍ଲା ଗ୍ରାମ ଗୃହ ନିର୍ମାଣ କାର୍ଯ୍ୟରେ ଟ୍ୟାଗିଂ ପାଇଁ 1016 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁଥିରୁ 173 ଜଣ କାମ ଠିକ୍ ସେ ଭାବେ ତୁଲାଇଥିଲା ବେଳେ ଅନ୍ୟ 843 ଜଣ କାର୍ଯ୍ୟ ସନ୍ତୋଷଜନକ ନାହିଁ। ମନିଟରିଂ ଅଭାବରୁ 63% ଘର ଏବେ ବି ଅଧପନ୍ତରିଆ ହୋଇପଡ଼ିଛି। ଫଳରେ ସରକାରୀ ଯୋଜନାର ସୁଫଳ ପାଇନାହାନ୍ତି ଅଧିକାରୀ, ଯାହାକୁ ନେଇ କଠୋର ହୋଇଛନ୍ତି ଜିଲ୍ଲାପାଳ ହେମକାନ୍ତ ସୟ। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ବନ୍ଦ ହେବ ବୋଲି ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ଦରମା ବନ୍ଦ ଥିବା ଅଧିକାରୀଙ୍କ ମଧ୍ୟରେ ଜେଇ, ସରକାରୀ ଯନ୍ତ୍ରୀ, ଅଧୀକ୍ଷକ ଯନ୍ତ୍ରୀ, ପିଇଓ, ଏଡିଓ, କମ୍ପ୍ୟୁଟର ଅପରେଟର ପ୍ରମୁଖ ସାମିଲ ଅଛନ୍ତି। ଆଗକୁ ଦୀପାବଳି ଥିବା ବେଳେ ଅନେକ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଜିଲ୍ଲାର ଚର୍ଚ୍ଚା। ନମ୍ବର 2, ଗୁରୁଚାପ ବଳୟ ସକ୍ରିୟ, ଅନୁଭୂତ ହେବ ଶୀତ, ପଡ଼ିବ କୁହୁଡ଼ି। କେନ୍ଦ୍ରୀୟ ଭାରତରେ ଆଜି ସୁଦ୍ଧା ଏକ ଗୁରୁଚାପ ବଳୟ ସକ୍ରିୟ ହୋଇପାରେ। ଏହା ପରଠାରୁ ରାଜ୍ୟ ବାୟୁମଣ୍ଡଳ ଗତ କିଛି ଦିନ ହେଲା ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବ। ଏଥିସହିତ ନଭେମ୍ବର ମାସରୁ ରାଜ୍ୟର ଶୀତ ବଢ଼ିପାରେ। ସେହିପରି ଆଜି ରାଜଧାନୀ ଭୁବନେଶ୍ୱର ସମେତ କଟକ, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଦେବଗଡ଼, ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, 6025 ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ଆବେଦନ ତାରିଖ ଘୁଞ୍ଚିଲା, ଅକ୍ଟୋବର 30ରୁ ହେବ ନାହିଁ ଆବେଦନ। ରାଜ୍ୟ ସରକାର S&ME ବିଭାଗର ଅଧୀନରେ ନିଯୁକ୍ତି ପାଇଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପ୍ ଟୁ ଡେଟ୍। ଗତ 22 ତାରିଖରେ ଏ ବିଜ୍ଞପ୍ତି ପ୍ରକାଶ ପାଇଥିବା ଅକ୍ଟୋବର 30ରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇ ନଭେମ୍ବର 29ରେ ସମାପ୍ତ ହେବାର ଥିଲା। ସେପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଫର୍ମ ସଂଶୋଧନ ଆରମ୍ଭ ହୋଇ ଯଥାକ୍ରମେ ଡିସେମ୍ବର 2 ଓ 4 ତାରିଖରେ ସମାପ୍ତ ହେବ ନେଇ ସ୍ଥିର ହୋଇଥିଲା। ଏନେଇ ଓଏସ୍ଏସ୍ସି ତରଫରୁ ଏକ ସୂଚନା ଜାରି କରାଯାଇଛି। ଡିଜିଟି କଳାର ପଦସଂଖ୍ୟାରେ କିଛି ପରିବର୍ତ୍ତନ କରିବାକୁ ଗଣଶିକ୍ଷା ବିଭାଗ ବିଚାର କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଆବେଦନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିବା ଖୁବ୍ ଶୀଘ୍ର ଓଏସ୍ଏସ୍ସି ଏନେଇ ବିଜ୍ଞପ୍ତି ଜାରି କରିଛି। ତେଣୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, ହାଇକୋର୍ଟ ନିଷ୍ପତ୍ତି, 20ରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ। ରାଜ୍ୟ ସରକାରଙ୍କ ସ୍କୁଲ ନିଷ୍ପତ୍ତି କାୟମ ରଖିଥିଲେ ହାଇକୋର୍ଟ। 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରିବା ପାଖରେ ସ୍କୁଲ ମିଶ୍ରଣ ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଛନ୍ତି। ତେବେ ମିଶ୍ରଣକୁ ବିରୋଧ କରୁଥିବା ଆବେଦନକାରୀ ଜିଲ୍ଲା ଅଭିଯୋଗ ସେଲ୍ ଅଭିଯୋଗ କରିପାରିବ। ଆବେଦନକାରୀ ଅଭିଯୋଗ ଉପରେ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ହାଇକୋର୍ଟ କହିଛନ୍ତି। ସୂଚନା ଅନୁସାରେ 20 କିମ୍ବା ତାଠାରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ପାଖ ସ୍କୁଲ ମିଶ୍ରଣ ପାଇଁ 2018ରେ ଏକ ଗାଇଡଲାଇନ ପ୍ରସ୍ତୁତ କରିବା ପରେ 2020ରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। ତେବେ ଏ ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ 168ଟି ମାମଲାରେ ହୋଇଥିବା ମାମଲାକୁ ଏକାଠି ଶୁଣାଣି କରି ହାଇକୋର୍ଟ ଜଣିକିଆ ବିଚାରପତି ସରକାର ବିଜ୍ଞପ୍ତିକୁ 2021ରେ ରଦ୍ଦ କରିଥିଲେ। ଏହାକୁ ବିରୋଧ କରି ରାଜ୍ୟ ସରକାର ରିଟ୍ ପିଟିସନ ଦାଖଲ କରିଥିଲେ, ଯାହା ଉପରେ ଗତକାଲି ଶୁଣାଣି କରି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧର ଚରଣ ସିଂ ଏବଂ ଜଷ୍ଟିସ ଏମ୍ ଏସ୍ ରମଣ ନେଇ ଗଠିତ ଖଣ୍ଡପୀଠ ଜଣିକିଆ ବିଚାରପତିଙ୍କ ଆବେଦନ ଖାରଜ କରିବା ସହିତ ସରକାରଙ୍କ ସ୍କୁଲ ମିଶ୍ରଣକୁ ନିଷ୍ପତ୍ତି କାୟମ ରଖିଛନ୍ତି। ନମ୍ବର 5, ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତି, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୁଭଦ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସେ କହିଛନ୍ତି, ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଏଥିରେ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ, ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତି ହେବେ। ନମ୍ବର 6, ନଭେମ୍ବରରେ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନଭେମ୍ବର ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ।
ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। ଇ କେୱାଇସି ପ୍ରକ୍ରିୟା ଶେଷ ହେଲେ ଅଯୋଗ୍ୟ ହିତାଧିକାରୀମାନେ ସମ୍ପର୍କରେ ସମସ୍ତ ତଥ୍ୟ ଜଣାପଡ଼ିବ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ବଦଳିବା ପରେ ନୂଆ ସରକାର ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା କେତେ ତାହା ଜାଣିବାକୁ ଚାହୁଁଛନ୍ତି। ଏଥିପାଇଁ ଗତ ସେପ୍ଟେମ୍ବର ମାସଠାରୁ ଇ କେୱାଇସି କରିଛନ୍ତି। କେୱାଇସି ପ୍ରକ୍ରିୟାର ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ଏହା ଶେଷ ହେବ। ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟ କେତେକ ଜଣ ଲୋକ ରାସନ କାର୍ଡରେ ସାମିଲ ହୋଇଛନ୍ତି, ଏହା ତାଲିକା ପ୍ରସ୍ତୁତ ହେବ। ନଭେମ୍ବର ମାସରେ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ନମ୍ବର 7, ନଭେମ୍ବର 26ରୁ ମୋହନ ସରକାର ପ୍ରଥମ ଶୀତକାଳୀନ ଅଧିବେଶନ। ମୋହନ ସରକାରଙ୍କ ପ୍ରଥମ ଶୀତକାଳୀନ ଅଧିବେଶନ ଆସନ୍ତା 26 ତାରିଖ ଠାରୁ ଆରମ୍ଭ ହେବ। ଓଡ଼ିଶା ବିଧାନସଭାର ଆଗାମୀ ଶୀତକାଳୀନ ଅଧିବେଶନ ନଭେମ୍ବର 26 ତାରିଖ ଠାରୁ ଆରମ୍ଭ ହୋଇ 35 ଦିନ ପରେ ଶେଷ ହେବ। ଏ ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଏହିପରି ଏହା ମଧ୍ୟରେ ମୋଟ 31ଟି କାର୍ଯ୍ୟ ଦିବସ ରହିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ସପ୍ତଦଶ ବିଧାନସଭାରେ ପ୍ରଥମ ଅଧିବେଶନ ଗତ ସେପ୍ଟେମ୍ବର 11 ତାରିଖ ଶେଷ ହୋଇଥିଲା। ଜୁଲାଇ 22 ତାରିଖରୁ ଆରମ୍ଭ ହୋଇଥିବା ଏ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଜୁଲାଇ 31 ତାରିଖ ଯାଏଁ ଚାଲିଥିଲା। ଅଗଷ୍ଟ 20ରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 11 ତାରିଖରେ ଶେଷ ହୋଇଥିଲା। ଏ ଅଧିବେଶନ ଆଉ ଦୁଇଟି କାର୍ଯ୍ୟ ଦିବସ ବାକି ଥିଲା। ତେବେ ଗୃହରେ କୌଣସି ଗୁରୁତ୍ୱପୂର୍ଣ୍ଣ ସରକାର କାର୍ଯ୍ୟ ନଥିବାରୁ ଅଧିବେଶନକୁ ଶେଷ କରିବା ପାଇଁ ସରକାର ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣିଥିଲେ। ନମ୍ବର 8, କ୍ରୁଟ୍ ପକ୍ଷରୁ ଇ ବସ୍ ଏବଂ ଏଟିଭିଏସ୍ ଶୁଭାରମ୍ଭ, ସୁଦୃଢ଼ ହେବ ଓଡ଼ିଶା ଜନପରିବହନ। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ପକ୍ଷରୁ ନୂତନ 12ଟି ଇ ବସ୍ ସେବା ଶୁଭାରମ୍ଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଭାୟା ୱାଣ୍ଡରଲା ୱାଟର ପାର୍କ, ଭୁବନେଶ୍ୱର ବିମାନ ବନ୍ଦର ପଥରଗଡ଼ିଆ ଏବଂ କିସ୍ ମହାବିଦ୍ୟାଳୟ ଭାୟା ମାଷ୍ଟର କ୍ୟାଣ୍ଟିନ୍ ଭଳି ଦୁଇଟି ନୂଆ ରୁଟ୍ 65 ଏବଂ 66 ନମ୍ବର ଆରମ୍ଭ ହୋଇଛି। ସହରାଞ୍ଚଳ ପରିବହନ ଯାତାୟାତ ନେଟୱାର୍କକୁ ବୃଦ୍ଧି କରି କ୍ରୁଟ୍ 475 ମୋ ବସ୍ 96ଟି 97ଟି ରୁଟ୍ ଯାତାୟାତ ସେବା ପ୍ରଦାନ କରୁଛି। ସେଥିମଧ୍ୟରୁ 95ଟି ଇ ବସ୍ ଚଳାଚଳ କରୁଛି। କ୍ରୁଟ୍ ସର୍ବଦା ନୂଆ ଟେକ୍ନୋଲୋଜିକୁ ଗ୍ରହଣ କରି ଯାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସୁଗମ ଓ ସୁଲଭ ଯାତ୍ରା ଅନୁଭୂତି ଦେଇ ଆସୁଛି। ଆଜି ବିଏସ୍ଏବିଟି ପୁରୀ ବଣ୍ଡ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରେ ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ ଏଟିଭିଏମ୍ ସେବା ଆରମ୍ଭ ହୋଇଛି। ନମ୍ବର 9, ପାଣିରେ ଚାଲିବ ଗାଡ଼ି, 1 ଲିଟର ପାଣିରେ 150 କିଲୋମିଟର। ପାଣିରେ ଗାଡ଼ି ଚାଲିବ, ଏକଥା ଶୁଣିଲେ ହୁଏତ ବିଶ୍ୱାସ ହୋଇନପାରେ, କିନ୍ତୁ ଏହା ସତ। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼େ ଆଗଭର ହୋଇଥିଲେ। କିନ୍ତୁ ଏବେ ସେହି ଖର୍ଚ୍ଚକୁ ମଧ୍ୟ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତୀୟ କମ୍ପାନୀ ଜୟ ଇ ବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶନ କରିଥିଲା। କମ୍ପାନୀ ଏବେ ଏ ସ୍କୁଟରକୁ ଫାଇନାଲ ପ୍ରଡକ୍ଟ ଓ ଲଞ୍ଚିଂକୁ ନେଇ କିଛି ସୂଚନା ଦେଇନି। କୁହାଯାଉଛି କି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପୁଣି ଏହାର ଝଲକ ଦେଖିବାକୁ ମିଳିପାରେ। ଏଥିରେ କିଛି ନୂଆ ଅପଡେଟ୍ ମଧ୍ୟ ଦେଖିବାକୁ ମିଳିପାରେ। ସୂଚନାଯୋଗ୍ୟ, ଅଟୋ ଏକ୍ସପୋ ଆଗାମୀ ବର୍ଷ 17ରୁ 22 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ। ଜୟ ଇ ବାଇକ୍ର ପ୍ୟାରେଣ୍ଟ କମ୍ପାନୀ ୱାର୍ଲଡ ୱିକ୍ଜାର୍ଡ ହାଇଡ୍ରୋଜେନ ଫୁଏଲ ସେଲ୍ ଓ ଇଲେକ୍ଟ୍ରୋଲାଇଜର ଟେକ୍ନୋଲୋଜିରେ କାମ କରୁଛି। କମ୍ପାନୀ ଚଳିତ ବର୍ଷ ଭାରତ ମୋବିଲିଟି ଶୋ ମଧ୍ୟରେ ମଧ୍ୟ ପାଣିରେ ଚାଲୁଥିବା ସ୍କୁଟର ପ୍ରଦର୍ଶନ କରିଥିଲା। ଏହି ଟେକ୍ନୋଲୋଜି ଅନୁସାରେ ସ୍କୁଟର ପାଣିରେ ଚାଲୁଛି। ଏ ସ୍କୁଟର ବଜାରକୁ ଆସିବା ଫଳରେ ଯାତ୍ରା ପାଇଁ ଖର୍ଚ୍ଚ କମିବା ସହ ପରିବେଶ ମଧ୍ୟ ସୁରକ୍ଷିତ ରହିବ। କମ୍ପାନୀ ସୂଚନା ଅନୁସାରେ 1 ଲିଟର ପାଣିରେ 150 କିଲୋମିଟର ପର୍ଯ୍ୟନ୍ତ ଏଥିରେ ଯାତ୍ରା କରିହେବ। ତେବେ ଏହା ଏବେ ଏକ ପ୍ରୋଟୋଟାଇପ୍, ଅର୍ଥାତ୍ ଏହି ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ନାହିଁ। ଏହାର ନିର୍ମାଣ ଉପରେ ସବୁ କାମ ସମାପ୍ତ ହେଲେ ଏହା ବଜାରକୁ ଆସିବ। ନମ୍ବର 10, ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। 19 ବର୍ଷ ପରେ ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଅନୁମୋଦିତ ହୋଇଥିବା ଜଣାପଡ଼ିଛି। ଉଭୟ କମ୍ପାନୀଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏଠାରେ ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବା ଲକ୍ଷ୍ୟ ରଖିଛି। ପୂର୍ବରୁ 2005ରେ ଓଡ଼ିଶା ସରକାର ଓ ପୋସ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଏହି ଏମ୍ଓୟୁ ଅନୁସାରେ ଓଡ଼ିଶାରେ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବାର ଥିଲା। ଜଗତସିଂହପୁର ଜିଲ୍ଲାରେ ଏହି ପ୍ଲାଣ୍ଟକୁ ନିର୍ମାଣ ପାଇଁ ସମସ୍ତ ପ୍ରକାର ଅନୁମତି ଲାଭ କରିଥିଲା ପୋସ୍କୋ। ଏଥିପାଇଁ ଭୂମି ପୂଜନ ମଧ୍ୟ ସରିଥିଲା। କିନ୍ତୁ ଏହା ହୋଇନପାରିଥିବାରୁ 2013ର ପ୍ରତ୍ୟାବର୍ତ୍ତନ କରିଥିଲା ପୋସ୍କୋ। ବର୍ତ୍ତମାନ ସେହି ସ୍ଥାନରେ ଏସ୍ଡବ୍ଲ୍ୟୁକୁ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଅନୁମତି ରହିଛି। ଏମ୍ଓୟୁ ମୁତାବକ ଉଭୟ କମ୍ପାନୀ ଷ୍ଟିଲ୍, ବ୍ୟାଟେରୀ ଉପକରଣ ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବେ। ଯଦି ପ୍ଲାଣ୍ଟ ସେଇଠି ସ୍ଥାପନ ହେବ, ସେଥିପାଇଁ ଉଭୟ କମ୍ପାନୀ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ଏହା ଓଡ଼ିଶାରେ ହୋଇପାରେ ବୋଲି ଅନୁମାନ କରାଯାଇଛି। ନିବେଶ ରାଶି ଅଧା ଲେଖାଏଁ ଯୋଗାଣ ଦେବାକୁ ଉଭୟ କମ୍ପାନୀ ଯୋଜନା ରଖିଥିବାର ଜଣାପଡ଼ିଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।